ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶା ଆନ୍ଧ୍ର ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାର ପ୍ରଭାବରେ ପୁଣି ଆସନ୍ତାକାଲି ପାଖରୁ ବର୍ଷା ଆରମ୍ଭ ହୋଇଯିବ। ଏମିତି ଏ ଘୂର୍ଣ୍ଣିବଳୟ ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ଆଜି ବି ମଧ୍ୟ ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ଆଜି ବି ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ୁଛି। ବର୍ଷାର ବିସ୍ତୃତି ଅବଶ୍ୟ କମିଛି, କିନ୍ତୁ ଆଜି ରାତି ଆସନ୍ତାକାଲି ପାଖରୁ ପୁଣି ଏଇ ଯେଉଁ ନୂଆ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଜାରି ରହିବ। ସବୁଠୁ ବଡ଼ ଚିନ୍ତାର ବିଷୟ କି ଏ ଘୂର୍ଣ୍ଣିବଳୟଟି ଆଗକୁ ସମ୍ପୂର୍ଣ୍ଣ ମାତ୍ରାରେ ନିଷ୍କ୍ରିୟ ହେବ ନାହିଁ ବା ସମ୍ପୂର୍ଣ୍ଣ ମାତ୍ରାରେ ନ୍ୟୁଟ୍ରାଲ ହେବ ନାହିଁ। ଏହା ଧୀରେ ଧୀରେ ଉତ୍ତର ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ହୋଇ ରହିବ। ଆଉ ଏ ଘୂର୍ଣ୍ଣିବଳୟ ସହିତ ଆଗକୁ ଆଉ ଏକ ସାଇକ୍ଲୋନ୍ ବା ଟାଇଫୁନ୍ ଯାହାକୁ କୁହାଯାଏ ପ୍ରଶାନ୍ତ ମହାସାଗରରେ, ଯାହାର ନାମକରଣ କରାଯାଇଛି ରେକି, ସେ ରେକି ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିବ ଭିଏତନାମରେ। ଭିଏତନାମରେ ଲ୍ୟାଣ୍ଡଫଲ୍ କଲା ପରେ ତାର ଯେଉଁ ଅବଶିଷ୍ଟାଂଶ ବା ରାମିନେଣ୍ଟସ୍ ଆସିକି ମିଶିବ ଉତ୍ତର ଆଣ୍ଡାମାନ ସାଗରରେ। ଏଇ ଘୂର୍ଣ୍ଣିବଳୟ ସହିତ ଦୁଇଟି ଘୂର୍ଣ୍ଣିବଳୟର ମିଶ୍ରଣ ହେବ। ଦୁଇଟି ଘୂର୍ଣ୍ଣିବଳୟର ମିଶ୍ରଣ ପରେ ଏକ ମେଜର ସିଷ୍ଟମ ଫର୍ମେସନ୍ ହେବ। ତା ମାନେ ଯାହାକି ଆପଣମାନେ ଶୁଣିବା ପାଇଁ ପାଉଥିବେ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ପାଖରୁ, ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଯାହା କିଛି ଆକଳନ କରୁଛନ୍ତି କି 16ରୁ 24 ତାରିଖ, 25 ତାରିଖ ମଧ୍ୟରେ ଏକ ମେଜର ସିଷ୍ଟମ ଫର୍ମେସନ୍ ହେବ, ଯାହାକି ବାତ୍ୟାର ସଂକେତ ମଧ୍ୟ ଦେଉଛି। ତ ଏଇ ଯେଉଁ ଘୂର୍ଣ୍ଣିବଳୟ ଆସନ୍ତାକାଲି ସୃଷ୍ଟି ହେବ, ଏହାର ସେ ବାତ୍ୟା ସହିତ ସମ୍ପର୍କ ରହୁଛି। ଏ ଘୂର୍ଣ୍ଣିବଳୟଟି ନିଷ୍କ୍ରିୟ ହେବା ପୂର୍ବରୁ ଆଉ ଯେଉଁ ଘୂର୍ଣ୍ଣିବଳୟ ଆସିକି ମିଶିବ, ଏ ଦୁଇଟି ଘୂର୍ଣ୍ଣିବଳୟର ମିଶ୍ରଣରେ ଏତେ ଘନୀଭୂତ ଏମାନେ ହେବେ ଉତ୍ତର ଆଣ୍ଡାମାନ ସାଗରରେ, ଯାହାକି ଏକ ବାତ୍ୟା ରୂପ ମଧ୍ୟ ନେଇପାରନ୍ତି। କାରଣ କ'ଣ ନା 16 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ମାତ୍ରାରେ ମୌସୁମୀ ଅପସରିଯିବ ଓଡ଼ିଶାରୁ। ଏଇ ଯେଉଁ ଆଗାମୀ 3 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ, ଏ ପାଗ ମୁଖ୍ୟତଃ ଶୁଖିଲା ରହିବାର ମାନେ ସମ୍ପୂର୍ଣ୍ଣ ମାତ୍ରାରେ ମୌସୁମୀ ଆଉ 4ରୁ 5 ଦିନ ମଧ୍ୟରେ ଆମ ଓଡ଼ିଶା ଉପକୂଳ ଅତିକ୍ରମ କରିଯିବେ, ଯାହାକି ବାତ୍ୟା ପାଇଁ ଏକ ଅନୁକୂଳ ପରିବେଶ ହେବ। ଯଦି ବର୍ତ୍ତମାନ ବର୍ଷା ଜାରି ରହିଥାନ୍ତା, ତାହେଲେ ମୌସୁମୀ ଯିବା ଡେରି ହେଇଥାନ୍ତା, ବାତ୍ୟା ସମ୍ଭାବନା ଧୀରେ ଧୀରେ କ୍ଷୀଣ ହେଇଥାନ୍ତା ବା ବାତ୍ୟା ସମ୍ଭାବନା ଧୀରେ ଧୀରେ କମିଥାନ୍ତା। କିନ୍ତୁ ଯେହେତୁ ମୌସୁମୀ ପାରେଇଯିବ, ଓଡ଼ିଶା ଅତିକ୍ରମ କରିଯିବ, ବଙ୍ଗୋପସାଗରରେ ବାତ୍ୟା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଯିବ। କାରଣ ବଙ୍ଗୋପସାଗରରେ ତାପମାତ୍ରା ଅଧିକ ରହୁଛି, 29 ଡିଗ୍ରୀ 30 ଡିଗ୍ରୀ ଭଳିଆ ରହୁଛି। ତା ସହିତ ବାୟୁ ଚଳନ ଯେଉଁ ରହିବ, ଏହାର ପ୍ରଭାବରେ ଏକ ସୁସ୍ଥ ପରିବେଶ ସୃଷ୍ଟି ହେବ। ଯେକୌଣସି ସିଷ୍ଟମ ସୃଷ୍ଟି ହେଉଛି, ତାହାକୁ ଏକ ବଡ଼ ସିଷ୍ଟମ ବା ଏକ ମେଜର ସିଷ୍ଟମ ବା ଏକ ବାତ୍ୟା ଉପଯୋଗ ପରିବେଶ ମଧ୍ୟ ସୃଷ୍ଟି ହୋଇପାରେ। ତ ପ୍ରକୃତରେ ଆଗାମୀ 24 ଘଣ୍ଟା ମଧ୍ୟରେ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଆଗକୁ ଏଇ ଯେଉଁ ବାତ୍ୟା ସମ୍ଭାବନା ଅଛି କେତେ ସୁଦୃଢ଼ ହେଉଛି, ଯଦି ବାତ୍ୟା ସୃଷ୍ଟି ହୁଏ କେଉଁ ଜାଗାରେ ସୃଷ୍ଟି ହେବ, କେବେ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଏହାର ପ୍ରଭାବ ପଡ଼ିପାରେ, ଅଧିକ ତାଣ୍ଡବ ବିସ୍ତାର କରିପାରନ୍ତି, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବ୍ୟାକ୍ ଟୁ ବ୍ୟାକ୍ ଘୂର୍ଣ୍ଣିବଳୟ ଗୁଡ଼ିକ ସୃଷ୍ଟି ହେଉଛି। କାରଣ କ'ଣ ନା ପ୍ରଶାନ୍ତ ମହାସାଗରରେ ଯେଉଁ ଲା ନିନାର ପ୍ରଭାବ ରହୁଛି, ଏ ଲା ନିନା ପ୍ରଭାବରେ ଏମିତି ସିଷ୍ଟମ ଗୁଡ଼ିକ ସୃଷ୍ଟି ହେଉଛି। ପ୍ରଶାନ୍ତ ମହାସାଗରରେ ମଧ୍ୟ ବାରମ୍ବାର ବାତ୍ୟା ଗୁଡ଼ିକ ସୃଷ୍ଟି ହେଉଛି। ବହୁ ଗୁଡ଼ିଏ ବାତ୍ୟା ଆପଣମାନେ ଶୁଣିବା ପାଇଁ ପାଇଥିବେ। କିଛି ବାତ୍ୟା ଚାଇନାରେ, କିଛି ବାତ୍ୟା ଜାପାନରେ, କିଛି ବାତ୍ୟା ଭିଏତନାମରେ, ଏସବୁ ଦେଶମାନଙ୍କରେ ଲ୍ୟାଣ୍ଡଫଲ୍ କରୁଛି। ସେମିତି ଆଗକୁ ଆଉ ଏକ ବାତ୍ୟା ରାକି, ଯାହାକି ଆସନ୍ତା 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେଇକି ତାହା ଲ୍ୟାଣ୍ଡଫଲ୍ କରିଯିବ 15 ତାରିଖ ସୁଦ୍ଧା। କେଉଁଠି ନା ଭିଏତନାମରେ, ଯାହାର ଅବଶିଷ୍ଟାଂଶ ଯେଉଁ ଆସିବ, ଯେଉଁ ରାମିନାଣ୍ଟ, ସିଏ ଆସିକି ଉତ୍ତର ବଙ୍ଗୋପସାଗରରେ ମିଶୁ ମିଶୁ ପାଖାପାଖି 16 ତାରିଖ ହେଇଯିବ। 16 ତାରିଖ 17 ତାରିଖ ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ। କେଉଁଠି ନା ବଙ୍ଗୋପସାଗରରେ, ସ୍ପେଶାଲି ଆଣ୍ଡାମାନ ସାଗରରେ। ସୃଷ୍ଟି ହେଲା ପରେ ତାହା ଅଧିକ ଘନୀଭୂତ ହୋଇଯିବ, ଅଧିକ ଇଣ୍ଟେନ୍ସିଫାଇ ହେଇଯିବ। କାରଣ କ'ଣ ନା ସେତେବେଳେ ବାତ୍ୟା ଅନୁକୂଳ ପରିବେଶ ସୃଷ୍ଟି ହୋଇଯାଇଥିବ, ମୌସୁମୀ ଅଲରେଡ଼ି ଓଡ଼ିଶାରୁ ଅପସରି ଯାଇଥିବ। ଆଉ ଯେହେତୁ ବର୍ତ୍ତମାନ ସି ଟେମ୍ପରେଚର ପାଖାପାଖି 29 ଡିଗ୍ରୀ 30 ଡିଗ୍ରୀ ରହୁଛି, ଏହାର ପ୍ରଭାବରେ ଯେକୌଣସି ଘୂର୍ଣ୍ଣିବଳୟ ଲଘୁଚାପ ସୃଷ୍ଟି ହେଉ, ତାହା ଅଧିକ ଘନୀଭୂତ ହେବ, ଅଧିକ ଭୟଙ୍କର ରୂପ ନେବ। ଆଉ ସେମ୍ ସେୟା ମଧ୍ୟ ବର୍ତ୍ତମାନ ଯାହା କିଛି ଆଇଏମ୍ଡିର ରିପୋର୍ଟ ଆସୁଛି କି ଆଇଏମ୍ଡି ଅଲରେଡ଼ି କହିସାରିଛି ଆଗକୁ 19 ତାରିଖ ମଧ୍ୟରେ ଏକ ଲଘୁଚାପ ସୃଷ୍ଟି ହେବ। ତ ଆଇଏମ୍ଡି ବର୍ତ୍ତମାନ ସୁଦ୍ଧା କହିନି କି ବାତ୍ୟାକୁ ନେଇକି କୌଣସି ସଂକେତ ମଧ୍ୟ ଦେଇନି, କୌଣସି ସୂଚନା ମଧ୍ୟ ଦେଇନି। କିନ୍ତୁ ଆଇଏମ୍ଡି କେତେବେଳେ ଦିଏ ନା ଯେତେବେଳେ ସମ୍ପୂର୍ଣ୍ଣ ମାତ୍ରାରେ କନଫର୍ମେସନ୍ ଆସିଯାଏ ଆଉ ଲଘୁଚାପ ସୃଷ୍ଟି ହେଲା ପରେ ଅବପାତ ରୂପ ନେଲା ପରେ ବାତ୍ୟା ହେବ କି ନାହିଁ ଆଇଏମ୍ଡି କନଫର୍ମ କରାଏ। କିନ୍ତୁ ଆପଣମାନେ ପୂର୍ବରୁ ଯେମିତି କହିଛି, ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଆଇଏମ୍ଡି ବର୍ତ୍ତମାନ ସୁଦ୍ଧା କିଛି ବି ସୂଚନା ଦେଇନାହିଁ, କିନ୍ତୁ ଏକ ମେଜର ସିଷ୍ଟମ ଫର୍ମେସନ୍ ହେବାର ସମ୍ଭାବନା ସୁଦୃଢ଼ ହେଲାଣି, ଏହା ଜାଣିକି ରଖିଦିଅନ୍ତୁ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଜାଗ ରୁହନ୍ତୁ। ଯଦି ବାତ୍ୟା ରିଲେଟେଡ୍ କୌଣସି ବି ଆଉ ସିମ୍ପଟମ୍ସ ଦେଖାଯାଏ କିମ୍ବା କୌଣସି ବି ଲାଟେଷ୍ଟ ଅପଡେଟ୍ ଆସେ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ ଯଥେଷ୍ଟ ସମୟ ପୂର୍ବରୁ। ଆପଣ ତାକୁ ଦେଖିକି ଆଲର୍ଟ ରହିପାରିବେ, ସତର୍କ ସଜାଗ ରହିପାରିବେ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।